ଆମେରିକାରେ ପୁଣି ବନ୍ଧୁକ ହିଂସା। କାଲିଫର୍ଣ୍ଣିଆରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ 10 ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ 10 ଜଣ ଆହତ ହୋଇଛନ୍ତି। ଲୁନାର ନ୍ୟୁ ଇୟର ପାଇଁ ଲୋକେ ଉତ୍ସବ ମନାଉଥିବା ବେଳେ 72 ବର୍ଷୀୟ ଆତତାୟୀ ଏଭଳି ରକ୍ତାକ୍ତ ହିଂସାକାଣ୍ଡ ଘଟାଇଛି। ଘଟଣାସ୍ଥଳରୁ ଖସିଯାଇ ପୋଲିସ ହାତରେ ଧରାପଡ଼ିବା ପୂର୍ବରୁ ନିଜକୁ ମଧ୍ୟ ଗୁଳି ମାରି ଆତ୍ମହତ୍ୟା କରିଛି ଆତତାୟୀ। ତେବେ କାହିଁକି ଆମେରିକାରେ ବନ୍ଧୁକ ହିଂସା ହୋଇଗଲାଣି ନୀତିଦିନିଆ? କାହିଁକି ଏତେ ଲୋକଙ୍କୁ ଦିଆଯାଉଛି ଫାୟାର ଆର୍ମ ଲାଇସେନ୍ସ?
ପୁଣି ଆମେରିକାରେ ଗନ୍ ଭାଓଲେନ୍ସ। ଏଥର କାଲିଫର୍ଣ୍ଣିଆରେ ହୋଇଛି mass shooting. Lunar New Year ପାଇଁ ଶନିବାର ରାତିରେ କାଲିଫର୍ଣ୍ଣିଆର ମଣ୍ଟେର ପାର୍କରେ ଚାଲିଥିଲା ନାଚ ଗୀତର ଆସର। ସମସ୍ତେ ହସ ଖୁସିରେ ମଜି ରହିଥିବା ବେଳେ ହଠାତ୍ ଗର୍ଜିଲା ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କ ପିସ୍ତଲ। ନିମିଷକେ ବଦଳିଗଲା ମାହୋଲ। ଜୀବନ ବଞ୍ଚାଇବାକୁ ଲୋକେ ଇଆଡ଼େ ସିଆଡ଼େ ଧାଇଁଲେ, ହେଲେ ସେତେବେଳକୁ 10 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଗୁଳିମାଡ଼ରେ 5 ଜଣ ପୁରୁଷ ଓ 5 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 10 ଜଣ ଆହତ ହୋଇଛନ୍ତି। ଏ ହେଉଛନ୍ତି 72 ବର୍ଷୀୟ ଆତତାୟୀ ହୁ can ଟ୍ରାନ୍। ଏ ବ୍ୟକ୍ତି ହିଁ କାଲିଫର୍ଣ୍ଣିଆ ଉତ୍ସବରେ ଗୁଳିକାଣ୍ଡ ଘଟାଇଥିବା ପୋଲିସ ସ୍ପଷ୍ଟ କରିଛି। ନିଜ ପାଖରେ ଥିବା ସେମି ଅଟୋମେଟିକ୍ ପିସ୍ତଲରୁ ସେ ଗୁଳିକାଣ୍ଡ ଘଟାଇଛନ୍ତି। ମଣ୍ଟେର ପାର୍କରେ 10 ଜଣଙ୍କୁ ମାରି ପୁଣି 10 ଜଣଙ୍କୁ ଆହତ କରିସାରିବା ପରେ ଲାଇ ଲାଇ ବଲରୁମକୁ ଯାଇଥିଲେ ଟ୍ରାନ୍। ସେଠାରେ ମଧ୍ୟ କରିଥାନ୍ତେ ମାସ୍ ସୁଟିଂ, ହେଲେ 2 ଜଣ ଲୋକ ସାହସ କରି ତାଙ୍କ ସହିତ ଲଢ଼ିଥିଲେ। ତାଙ୍କଠାରୁ ପିସ୍ତଲକୁ ଛଡ଼ାଇ ନେବାରେ ସକ୍ଷମ ହୋଇଥିଲେ। ଟ୍ରାନ୍ କିନ୍ତୁ ସେମାନଙ୍କ କବଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏକ ଧଳା ଭ୍ୟାନ୍ରେ ସେ ଖସି ପଳାଇଥିଲେ। ତେବେ ରବିବାର ସକାଳେ ଟରାନ୍ସ ଅଞ୍ଚଳରେ ସେହି ଭ୍ୟାନ୍କୁ ଦେଖିଥିଲା ପୋଲିସ। କିଛି ଦୂରରୁ ଥାଇ ଗାଡ଼ି ଭିତରେ କିଏ ଅଛନ୍ତି ବୋଲି ପୋଲିସ ଜାଣିବାକୁ ଚେଷ୍ଟା କରିଥିଲା। ଗାଡ଼ିଟିକୁ ଚାରିପଟୁ ଘେରି ଯାଇଥିଲେ ପୋଲିସ, କିନ୍ତୁ ହଠାତ୍ ଗାଡ଼ି ଭିତରେ ହେଲା ଗୁଳି ଶବ୍ଦ। ପାଖରେ ଥିବା ଆଉ ଏକ ପିସ୍ତଲରେ ନିଜ ମୁଣ୍ଡକୁ ଗୁଳି କରି ହତ୍ୟା କରିଛନ୍ତି ଆତତାୟୀ ହୁ can ଟ୍ରାନ୍। ସିସିଟିଭି ଫୁଟେଜ ଯାଞ୍ଚ ପରେ ସମ୍ପୃକ୍ତ ବ୍ୟକ୍ତି ହୁ can ଟ୍ରାନ୍ ହିଁ ମଣ୍ଟେର ପାର୍କରେ ମାସ୍ ସୁଟିଂ କରିଥିବା କାଲିଫର୍ଣ୍ଣିଆ ପୋଲିସ ସ୍ପଷ୍ଟ କରିଛି। ତେବେ କେଉଁ କାରଣରୁ ସେ ଏଭଳି ମାସ୍ ସୁଟିଂ କଲେ ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ମାସ୍ ସୁଟିଂ ବା ଗନ୍ ଭାଓଲେନ୍ସ ଆମେରିକାରେ ଯେମିତି ଏକ ନୀତିଦିନିଆ ଘଟଣା ହୋଇଯାଇଛି। ଗତବର୍ଷ ଆମେରିକାରେ 648ଟି ମାସ୍ ସୁଟିଂ ଘଟିଥିବା ବେଳେ ପାଖାପାଖି 44,000 ଲୋକଙ୍କର ଜୀବନ ଯାଇଛି। 2021ରେ 49,000 ଲୋକଙ୍କର ଜୀବନ ଯାଇଥିଲା। 2020ରେ ଗନ୍ ଭାଓଲେନ୍ସରେ ପ୍ରାୟ 1,10,000 ଲୋକ ପ୍ରାଣ ହରାଇଥିଲେ। ଆଉ 2023 ଜାନୁଆରୀ 23 ତାରିଖ ସୁଦ୍ଧା ଦେଶରେ ଘଟି ସାରିଲାଣି 36ଟି ମାସ୍ ସୁଟିଂ। ଗତବର୍ଷ ମେ 24 ତାରିଖରେ ସବୁଠାରୁ ହୃଦୟ ବିଦାରକ ମାସ୍ ସୁଟିଂ ଘଟିଥିଲା ଟେକ୍ସାସର ଏକ ପ୍ରାଥମିକ ସ୍କୁଲରେ, ଯେଉଁଠି 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ ଏବେ କାଲିଫର୍ଣ୍ଣିଆରେ ହୋଇଛି ସେଇଭଳି ମାସ୍ ସୁଟିଂ, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 10 ଜଣ ଆହତ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆମେରିକାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଘଟିଥିବା କିଛି ବଡ଼ ବଡ଼ ମାସ୍ ସୁଟିଂ ଉପରେ। ଜାନୁଆରୀ 6, ଲସ୍ ଏଞ୍ଜେଲ୍ସରେ ଜଣେ ବ୍ୟକ୍ତି ତାଙ୍କ ପରିବାରର 6 ସଦସ୍ୟଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜେ ନିଜକୁ ଗୁଳି କରି ମାରିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ ତାଙ୍କଠାରୁ ବିଚ୍ଛେଦ ହେବାକୁ କୋର୍ଟରେ ଆବେଦନ କରିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସେ। ସ୍ତ୍ରୀ ଓ 5 ପିଲାଙ୍କୁ ହତ୍ୟା କରିବା ପରେ କରିଥିଲେ ଆତ୍ମହତ୍ୟା। ଜାନୁଆରୀ 7, ଭର୍ଜିନିଆର ଏକ ପ୍ରାଥମିକ ସ୍କୁଲରେ ଜଣେ ଛାତ୍ର ଗୁଳି କରି ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଗୁରୁତର କରିଛି। ଜାନୁଆରୀ 14ରେ କ୍ଲିଭଲ୍ୟାଣ୍ଡ ମାସ୍ ସୁଟିଂରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ଜାନୁଆରୀ 15 ତାରିଖରେ ହଷ୍ଟନ କ୍ଲବରେ ଜଣେ ଆତତାୟୀ 50 ରାଉଣ୍ଡ ଫାୟାରିଂ କରିଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ଜାନୁଆରୀ 16 ତାରିଖରେ କାଲିଫର୍ଣ୍ଣିଆର ତୁଲାରେ କାଉଣ୍ଟିରେ ଗନ୍ ମ୍ୟାନର ଗୁଳିରେ 6 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ 16 ବର୍ଷୀୟ ଓ 10 ମାସର ପିଲା ଥିଲେ। ଦେଖିବାକୁ ଗଲେ ଲୋକସଂଖ୍ୟା ତୁଳନାରେ ଆମେରିକାରେ ବନ୍ଧୁକ ଅଧିକ ହୋଇଗଲାଣି। ହାରାହାରି ଦେଖିବାକୁ ଗଲେ ପ୍ରତି 3 ଜଣ ଆଡଲ୍ଟରେ ଜଣଙ୍କ ପାଖରେ ରହୁଛି ଫାୟାର ୱିପନ୍। ସେହିଭଳି 2 ଜଣ ଆଡଲ୍ଟ ଥିବା ଜଣଙ୍କ ଘରେ ରହିଛି ବନ୍ଧୁକ। ଆମେରିକାରେ ଗନ୍ ଲାଇସେନ୍ସ ସହଜରେ ମିଳିଯାଉଛି। ଲାଇସେନ୍ସ ପ୍ରଦାନରେ ପୃଷ୍ଠଭୂମି କିମ୍ବା ଆବଶ୍ୟକତାକୁ ସଠିକ୍ ଭାବେ ଅନୁଧ୍ୟାନ କରାଯାଉନାହିଁ, ଯେଉଁଥିପାଇଁ ବିଭିନ୍ନ ସାମାଜିକ, ଅର୍ଥନୈତିକ, ସାମ୍ପ୍ରଦାୟିକ ଏବଂ ମାନସିକ କାରଣରୁ ଦେଶରେ ଅଧିକାଂଶ ସମୟ ଏଭଳି ଘଟୁଛି। ଗନ୍ ଭାଓଲେନ୍ସ ଆମେରିକାରେ ଏକ ବିତର୍କିତ ବିଷୟ ହୋଇ ରହିଥିବା ବେଳେ କୌଣସି ସରକାର ମଧ୍ୟ ଏହାର ସମାଧାନ ପାଇଁ ସେଭଳି କିଛି ପଦକ୍ଷେପ ନେଇପାରୁନାହାନ୍ତି। କିଛି ଲୋକ ଲାଇସେନ୍ସ ପ୍ରଦାନ ଆଇନକୁ କଡ଼ାକଡ଼ି କରିବାକୁ ଦାବି କରୁଥିବା ବେଳେ ଆଉ କିଛି କହୁଛନ୍ତି ପୃଷ୍ଠଭୂମି ଓ ଆବଶ୍ୟକତାକୁ ଭଲ ଭାବେ ଯାଞ୍ଚ କରାଯାଉ। ସେହିଭଳି ଆଉ କିଛି ଗୋଷ୍ଠୀଙ୍କ ମତରେ ସାଧାରଣ ଲୋକଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଧରଣର ଫାୟାର ଆର୍ମର ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। କିନ୍ତୁ କିଛି ହୋଇପାରୁନି, ବରଂ ଦିନକୁ ଦିନ ଆମେରିକାରେ ବଢ଼ି ଚାଲିଛି ଗନ୍ ଭାଓଲେନ୍ସ ବା mass shooting. Bureau report, News 18 Odia.